ମୁଁ ଆପଣଙ୍କୁ ଲାଷ୍ଟ ଥର ଯେତେବେଳେ ଆମେ ଦେଖା ହେଇକି କଥା ହେଇଥିଲେ, ସବୁ ଅଡ଼ିଏନ୍ସକୁ ଆପଣମାନଙ୍କୁ କହିଥିଲି ଯେ ଟକ୍କର ତ ଏଥର ଆପଣଙ୍କୁ କର୍ମକୁ ଯଦି କିଏ ଦେଉଛି, ସେ ହେଉଛି ଭିଲେନ୍। ଆଣ୍ଡ ଆପଣମାନେ ଜାଣିପାରିଥିବେ କାହିଁକି କହିଥିଲି। ଦ ଗ୍ଲିମ୍ପସ୍ ଯେଉଁ ଟିଜରଟା ଆସିଛି, ସେଇଟା ହିଁ ସବୁକିଛି କହିଦେଉଛି। କହିବାର ରିଜନ୍ ହେଉଛି ଆପଣ ଦେଖିପାରୁଥିବେ ଦ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ହେଇଛି, ଯେଉଁ ଲେଭେଲର ସେମାନେ ମେକିଂ କରିଛନ୍ତି, ଯେଉଁ ଆକ୍ସନ୍ ସେମାନେ କରିଛନ୍ତି ଆଣ୍ଡ ଅର୍ଦ୍ଧେନ୍ଦୁଙ୍କ ଲୁକ୍ସ ଯେମିତି ବାହାରିକି ଆସୁଛି, ୱିଦାଉଟ୍ ଡାଉଟ୍ ଏଇଟା ଅର୍ଦ୍ଧେନ୍ଦୁଙ୍କୁ ତାଙ୍କ କ୍ୟାରିୟର ବ୍ୟାକ୍ କରିଦେବ, ଯାହା ଦେଖାଯାଉଛି ବର୍ତ୍ତମାନ ସୁଦ୍ଧା। ଆଣ୍ଡ ତାର ଆଉ ଗୋଟେ ବି ରିଜନ୍ ଆପଣ ଦେଖିସାରିବେଣି, ବାବୁସାନ ୟାକୁ ସେୟାର କରିଛନ୍ତି ତାଙ୍କ ଇନଷ୍ଟାରେ। ଆଣ୍ଡ ଯେହେତୁ ବାବୁସାନଙ୍କର ସପୋର୍ଟ ଆସିଯାଇଛି ଏ ଫିଲ୍ମ ପାଇଁ, ଏଥର ତାଙ୍କ ଫିଲ୍ମ ଆସୁନି, ୟା ଅର୍ଥ ବାବୁସାନଙ୍କ ଫିଲ୍ମ ଏଥର ଦୁର୍ଗା ପୂଜାରେ ଆସୁନି। ସୋ ଏ ଫିଲ୍ମକୁ ଯଦି ବାବୁସାନ ଆଉ ତାଙ୍କ ଫ୍ୟାନ୍ଙ୍କ ସପୋର୍ଟ ଆସିଯାଉଛି, ତାହେଲେ କର୍ମ ସହିତ ଅନୁଭବଙ୍କ ଫ୍ୟାନ୍ଙ୍କ ସହିତ ବାବୁଙ୍କ ଫ୍ୟାନ୍ଙ୍କର ତ ବରାବର ଟକ୍କର ରହିବ। ସୋ ବର୍ତ୍ତମାନ ଯେତିକି ଦୂର ଜଣାପଡ଼ୁଛି, ଯଦି ଫିଲ୍ମଟା ଭଲ ହେଇଥିବ, ଯେମିତି ଗ୍ଲିମ୍ପସ୍ ହେଇଛି ଫିଲ୍ମଟାର, ଯଦି ଫିଲ୍ମଟା ସେଇ ଲେବୁଲରେ ଆସିଥିବ, ଟକ୍କର ଜବରଦସ୍ତ ହେବାକୁ ଯାଉଛି କର୍ମର ଏବଂ ଭିଲେନର।
ଓକେ, ଭିଲିଆନରେ ଯେଉଁ ସବୁବେଳେ ମାନେ ଗୋଟେ କମ୍ପାରିଜନ୍ ବର୍ତ୍ତମାନ ପାଇଁ ଚାଲିଛି କି ଓଡ଼ିଶାର କେଜିଏଫ୍ କୁହାଯାଉଛି ଅର୍ଦ୍ଧେନ୍ଦୁଙ୍କୁ।
ଏଇଟା ବହୁତ ଶୀଘ୍ର ହେଇଯିବ କହିବା। ପ୍ୟାଟର୍ନ ଅଫ୍ ଇଏଟା ସେୟା ହିଁ ଦେଖାଯାଉଛି, because ତାଙ୍କ ଲୁକ୍ସ ସେମିତି ଆସୁଛି, ଥଟ୍ଟା ସେୟା ଦେଖାଯାଉଛି। ବଟ୍ ବର୍ତ୍ତମାନ ସୁଦ୍ଧା ଆମେ କ୍ଲିଅର୍ କରିପାରିବାନି ଯେ କ'ଣ ଅଛି କଣ୍ଟେଣ୍ଟ। କିନ୍ତୁ କିଛି ଗୋଟେ ଭଲ ଲୁକ୍ ଆଣ୍ଡ ଫିଲ୍ କେବେ ଗୋଟେ ଫିଲ୍ମକୁ ବିଜନେସ୍ ଦେଇନି ଆଜି ପର୍ଯ୍ୟନ୍ତ। ଡ୍ରାମା ହିଁ ଦେବାକୁ ପଡ଼ିବ, ଆପଣଙ୍କର କାମ ହିଁ ଦେଖାଇବାକୁ ପଡ଼ିବ, ଆପଣଙ୍କର ଡିରେକ୍ସନ୍ କେମିତି ହେଇଛି, ଆପଣଙ୍କର ମେକିଂ କେମିତି ହେଇଛି, ଆପଣଙ୍କ ଡ୍ରାମା କେମିତି କରିଛନ୍ତି ଆପଣଙ୍କ ଆକ୍ଟରମାନେ, ଗୀତ କେମିତି ଅଛି। ସୋ ଏସବୁ ଜିନିଷ ଗୋଟେ ଆଜ୍ ଏ ହୋଲ୍ର ସମାବେଶଟା ହେଉଛି ଫିଲ୍ମ। କିନ୍ତୁ ଯେମିତି ମୁଁ ସଦାବେଳେ କହେ, ଓପନିଂସ୍ ଭଲ ମିଳିବ ମାନେ ଆପଣ ଜାଣିକି ରଖନ୍ତୁ ଫିଲ୍ମଟାକୁ ରେସ୍ପଣ୍ଡ ଭଲ ମିଳୁଛି। ଆଉ ଯଦି ଫିଲ୍ମର ସବୁ ଜିନିଷ ଠିକ୍ ଥିବ, ତାହେଲେ ଫିଲ୍ମ ତ ପ୍ରଫିଟେବିଲିଟି ନେଇ ଆସିବ। ସୋ ଗ୍ଲିମ୍ପସକୁ ଯେତେବେଳେ ଗୋଟେ ଦିନରେ 1 ମିଲିୟନ୍ ରେସ୍ପଣ୍ଡ ମିଳୁଛି, ତା ଅର୍ଥ ହେଉଛି you can't imagine that କ'ଣ ପ୍ରକାର ରେସ୍ପଣ୍ଡ ଆସିଥିବ।
ତ ବହୁତ ସାରା କମେଣ୍ଟରେ ଅର୍ଦ୍ଧେନ୍ଦୁଙ୍କ ପାଇଁ ବି ସପୋର୍ଟ ଆସିଯାଇଛି, ମାନେ ଆଗରୁ ଗୀତରେ ଅନେକ ସାରା ହିଟ୍ ଦେଇଛନ୍ତି, ଏଥର ଫିଲ୍ମ ସେଇଭଳିଆ କିଛି ରହୁଛି?
ମୋତେ ଲାଗୁଛି ଏଥର ନିହାତି ରେଟ୍ରେ ବହୁତ ଭଲ ହିଁ ରେସ୍ପଣ୍ଡ ଆସିବାକୁ ଯାଉଛି। ଆଉ ମୋତେ ଲାଗୁଛି ଏ ଫିଲ୍ମଟା ଗୋଟେ ବହୁତ ବଡ଼ ଆକାରରେ ବିଜନେସ୍ କରିବ ଆପଣଙ୍କ ପାଇଁ। Ardhendu itself looks very good, ତାଙ୍କ ଲୁକ୍ଟା ହିଁ ବହୁତ ଭଲ ହେଇକି ଆସିଛି। ସୋ ମୋତେ ଲାଗୁଛି ଯଦି ଡ୍ରାମା ଭଲ ହେଇଥିବ, 100% ଧରିବ, ଏଥିରେ କୌଣସି ଡାଉଟ୍ ନାହିଁ।
ଅନେକ ସାରା କମେଣ୍ଟ ଏମିତି ଆସିକି ମୁଁ ଏଇ ଗ୍ଲିମ୍ପସରୁ ହିଁ ଅର୍ଦ୍ଧେନ୍ଦୁଙ୍କର ଫ୍ୟାନ୍ ହେଇଗଲି।
ଫ୍ୟାନ୍ ବେସ୍ ବଢ଼ିବ ୱିଦାଉଟ୍ ଡାଉଟ୍, କାରଣ ବର୍ତ୍ତମାନ ତ ମୋତେ ବି ଏତେ ରେସ୍ପଣ୍ଡ ଆସିଛି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ଟିଜର ଆସିଛି ଦୁର୍ଗା ପୂଜା ପାଇଁ, ଏ ଟିଜରଟା, ଏ ଗ୍ଲିମ୍ପସଟା ସବୁଠୁ ବେଷ୍ଟ ହେଇ ବାହାରିଛି, ୱିଦାଉଟ୍ ଡାଉଟ୍ ଭଲ ବାହାରିଛି। ମୋତେ ପରବର ଟିଜରଟା ବି ବହୁତ ଭଲ ଲାଗିଥିଲା, ମୋତେ ୟା ଟିଜରଟା ବି ବହୁତ ଭଲ ଲାଗିଲା, କର୍ମର ବି ଠିକ୍ଠାକ୍ ଅଛି। ସୋ ମୋତେ ଆଜ୍ ଏ ହୋଲ୍ ଏଇ ତିନିଟା ଭିତରେ ହିଁ ଫାଇଟ୍ ଦେଖାଯାଉଛି, ବଟ୍ ୱିଥ୍ this ଗ୍ଲିମ୍ପସ୍ ଆଉ ବାବୁଙ୍କ ସପୋର୍ଟ, ବାବୁସାନଙ୍କ ସପୋର୍ଟ ପାଇକି ଭିଲିଆନ୍ ତ ଟକ୍କରରେ ଆସିଗଲା।
ଓକେ, ଅର୍ଦ୍ଧେନ୍ଦୁଙ୍କ ପାଇଁ କ'ଣ କହିବେ, ମାନେ ଏବେ କ'ଣ କ'ଣ ପରୀକ୍ଷା ସେ ଆଗକୁ ଦେବେ?
ତାଙ୍କ ପରିଶ୍ରମ ଦେଖାଯିବ ଆପଣଙ୍କୁ ଏ ଫିଲ୍ମରେ। ମୁଁ ଦେଖିଛି ତାଙ୍କ ପରିଶ୍ରମ, ତାଙ୍କ ଲୁକ୍ସ, ତାଙ୍କର effort, the investment he had made. ସେ ନିଜେ ହିଁ ପ୍ରଡ୍ୟୁସର ଏ ଫିଲ୍ମର। ସେ ହାଇଦ୍ରାବାଦ ଯାଇଛନ୍ତି, ସେ କେଉଁଠି କେଉଁଠି ଯାଇ ସୁଟ୍ ନ କରିଛନ୍ତି, ପାରାଦୀପରେ କରିଛନ୍ତି। ତମନ୍ନା ବି ତାଙ୍କର ଏଥିରୁ ଗୋଟେ ଭଲ କ୍ୟାରିୟରଟେ ଫେରି ପାଇଯିବେ, ଯେମିତି ଆଫ୍ଟର ମ୍ୟାରେଜ୍ ତାଙ୍କର ଏ ଫିଲ୍ମଟା ଆସୁଛି। ଆଣ୍ଡ ସେ ଯଦି ସେତିକି ଏଇଟା ତାଙ୍କୁ ଆକ୍ସେପ୍ଟ କରିନେଲେ ଆଉ ଥରେ, then he get back her career again. So all total ଦେଖିବାକୁ ଗଲେ this is ଏ ଅର୍ଦ୍ଧେନ୍ଦୁଙ୍କ ପାଇଁ ନାହିଁ, ବହୁତ ଜଣଙ୍କ ପାଇଁ, ମୁରଲୀ କୃଷ୍ଣଙ୍କ ପାଇଁ ହଉ, ଡିରେକ୍ଟରଙ୍କ ପାଇଁ ହଉ, ପ୍ରତାପଙ୍କର ପାଇଁ ହଉ, ଯିଏକି ସିନେମାଟୋଗ୍ରାଫର ଅଛନ୍ତି, ଆପଣଙ୍କର ଅର୍ଦ୍ଧେନ୍ଦୁଙ୍କ ପାଇଁ, compose music is very good. ବହୁତ ଜଣ ଅଛନ୍ତି ଏଥିରେ, ଆପଣଙ୍କର ତାଙ୍କ କାମ ଦେଖାଯିବ। PRP Prithviraj ଏଥିରେ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ସେ ନିଜକୁ କହିଥିଲେ, ମୁଁ ଦେଖିଥିଲି। ସୋ ଆପଣ ବିଶ୍ୱାସ କରନ୍ତୁ, ଏ ଫିଲ୍ମଟା ଭଲ ହିଁ ହେଇଥିବ।
ଓକେ, ଯଦି ଆପଣ ମାର୍କ ଦେବେ 5 ଷ୍ଟାରରୁ କେତେ ଷ୍ଟାର ଦେବେ?
ଆପଣ ଗ୍ଲିମ୍ପସକୁ କହୁଛନ୍ତି, ଯେଉଁ ଟିଜର ଅଛି ତାକୁ?
ଯେତିକି release।
ମୁଁ 5 ଟୁ 4 ଦେବି।
କରିଦେବେ।
ଆଜ୍ଞା।
ଆଉ ଟିକେ କୋଉଠି କ'ଣ ହେଇପାରିଥାନ୍ତା ଯୋଉଟା ଆପଣଙ୍କୁ ଲାଗୁଛି?
ବହୁତ କିଛି ଜିନିଷ ହାଲକା ଫୁଲକା ସବୁ ଜାଗାରେ ପ୍ରୋବ୍ଲେମ୍ ରହେ। ସୋ ଯିଏ ଟିଜର କାଟିଛି, ଏଡ଼ିଟର, ଗୋଟେ ଏଡ଼ିଟର, ମୁଁ କହିବା କଥା ସେ ଗୋଟେ ସେକେଣ୍ଡ ଡିରେକ୍ଟରଟା, ତାଙ୍କୁ ବହୁତ ଗୁଡ଼ିଏ ସର୍ଟ ଥିବ, ତା ଭିତରୁ ସେ ବେଷ୍ଟ ସର୍ଟ କାଟି ହିଁ ଅଫକୋର୍ସ ଦେଇଥିବେ। ଆହୁରି ଗ୍ଲିମ୍ସ ଆସିବ, ଆହୁରି ଟିଜର ଆସିବ, ଟ୍ରେଲର ଆସିବ, will wait for that. But ବୁଝିପାରୁଛନ୍ତି ତ, ଗୋଟେ ଦିନରେ 1 ମିଲିୟନ ଲୋକ ତାକୁ ପସନ୍ଦ କରିଛନ୍ତି, ଦେଖିଛନ୍ତି, ଆଣ୍ଡ ଏତେ ବଢ଼ିଆ ବଢ଼ିଆ ପଜିଟିଭ୍ କମେଣ୍ଟ ଆସିଛି। Yes, Villain is in the front race now.
ଗୋଟେ ଯୋଉ ଏତେ ଟଙ୍କାର, ମାନେ ଗୋଟେ 4 କୋଟିର ବଜେଟ୍ ଏଥିରେ ଯାଇଛି।
4 କୋଟି, ହଁ, 4 କ୍ରୋର୍ସର ବଜେଟ୍ ରହିଛି ଏ ଫିଲ୍ମର।
4 କୋଟି ଖର୍ଚ୍ଚ କରିଛନ୍ତି ଓଡ଼ିଆ ଫିଲ୍ମରେ।
4 କୋଟି ବିଜନେସ୍ ବି ତ କାଢ଼ିଛି ଓଡ଼ିଆ ଫିଲ୍ମ ୟା ପୂର୍ବରୁ, କାଢ଼ିନି? ଦମନ କାଢ଼ିଛି ନା? ସୋ ଯଦି 4 କୋଟି ବିଜନେସ୍ ଆମେ କେବଳ ବାହାର କରିପାରୁଛେ ହଲ୍ରୁ, ୟା ଅର୍ଥ ଆମର ହିନ୍ଦୀ ଫିଲ୍ମ ବି ୟା ପୂର୍ବରୁ ବହୁତ ଗୁଡ଼ିଏ ବିଜନେସ୍, 5 କୋଟି 6 କୋଟି ବିଜନେସ୍ କାଢ଼ିଛନ୍ତି ନା? ସୋ ଓଡ଼ିଆ ଫିଲ୍ମ କାହିଁ କାଢ଼ିପାରିବନି? ସେ ଏ ସାହସଟା ସେ ଦେଖେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା। ପୁଣି ସେ ଜାଣିଶୁଣି ଦଶହରାରେ ଆସୁଛନ୍ତି, ଏତେ ଫିଲ୍ମ ଭିଡ଼ରେ ଆସୁଛନ୍ତି, ସେ ସାହସ ବି ତାଙ୍କର ମାନିବାକୁ ପଡ଼ିବ। ଲୋକମାନେ ୟାକୁ ଦୁଃସାହସ କହିପାରନ୍ତି, ବଟ୍ ଏଇଟା ହେବା ଉଚିତ ଥିଲା। ସେ ବାବୁ ନାହାନ୍ତି ସତ, ବଟ୍ ଅନୁଭବଙ୍କ ଭଳିଆ ସୁପରଷ୍ଟାର ଆସୁଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ ସୁପରଷ୍ଟାର ଆସୁଛନ୍ତି, ହାଇଲି ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ଆସୁଛନ୍ତି ତାଙ୍କ ଫିଲ୍ମ ନେଇ। ତା ଭିତରେ ଖୋକା ଭାଇ ଆସୁଛନ୍ତି, ସ୍ୱରାଜ ଆସୁଛନ୍ତି। ଏ ସମସ୍ତଙ୍କ ଭିତରେ ଅର୍ଦ୍ଧେନ୍ଦୁ ଯେତେବେଳେ ଆସୁଛନ୍ତି ଆଉ ଏତେ ବଡ଼ ଆକାରରେ ଗୋଟେ ଗେମ୍ ଚେଞ୍ଜ ଦେଖାଯାଉଛି, ସୋ ହୋପ୍ ଏ ଫିଲ୍ମଟା ବହୁତ ଭଲ ଯିବ।
ସାଉଥ ମୁଭି ପରି ଲାଗୁଛି ବୋଲି ଅନେକ ସାରା କମେଣ୍ଟ ଅଛି।
ହଁ, ଲାଗୁଛି, ୱିଦାଉଟ୍ ଡାଉଟ୍ ଲାଗୁଛି। ସାଉଥ୍ ମୁଭିଜ୍ର ନେଗେଟିଭ୍ ଆକ୍ଟର୍ସ ମାନେ ଅଛନ୍ତି, ଆପଣ ସେଠି ଯାଇ ସେମାନେ ସୁଟ୍ କରିଛନ୍ତି ଯାଇକି। ସେ ଯେଉଁଠି ଯେଉଁମାନଙ୍କୁ ଆପଣ ଦେଖୁଥିବେ ଫାଇଟର୍ସ ମାନଙ୍କୁ, ସେ ମ୍ୟାକ୍ସିମମ୍ ଫାଇଟର୍ସ ସାଉଥ୍ରୁ ଅଛନ୍ତି, ତାଙ୍କର ଫାଇଟ୍ ମାଷ୍ଟର ସାଉଥ୍ରୁ ଅଛନ୍ତି। ସେ ଇନଭେଷ୍ଟ କରିଛନ୍ତି ସାଉଥ୍ରେ ଯାଇକି ବହୁତ ଗୁଡ଼ିଏ ପଇସା, ଆଣ୍ଡ ଅଫକୋର୍ସ ଲାଗିବ ଆପଣଙ୍କୁ ସାଉଥ୍ ମୁଭି, because ତାଙ୍କର ଟେକ୍ନିସିଆନ୍ସ ବି ବହୁତ ଜଣ ଅଛନ୍ତି ସେଥିରେ। ଏଇଟା କିଛି ଖରାପ କଥା ତ ନୁହେଁ। ସେ ଗୋଟେ ଓଡ଼ିଆ ଟେକ୍ନିସିଆନ୍ସ ଆଉ ସାଉଥ୍ ଟେକ୍ନିସିଆନ୍କୁ ମିକ୍ସ କରିକି ଆଣିଛନ୍ତି ସେ ଲୁକ୍ ଆଣ୍ଡ ଫିଲ୍ ଦେବା ପାଇଁ। ଏଥିରୁ ଆମ ଟେକ୍ନିସିଆନ୍ସ ମାନେ ବି ଶିଖିବେ ଯେ କ'ଣ କ'ଣ ନୂଆ ଜିନିଷ ହେଇପାରିବ। ସୋ କିଛି ଭୁଲ ଜିନିଷ ନୁହେଁ। ଆଉ ପଇସା ଇନଭେଷ୍ଟ କରିଛନ୍ତି, ତାଙ୍କୁ ଏନକରେଜ୍ କରିବା କଥା ଆଉ ଆଶା କରିବା କଥା ଆଉ ତାଙ୍କୁ ସପୋର୍ଟ କରିବା କଥା, ଯେମିତି ସେ ପଇସା ଏଥିରୁ ବାହାର କରିଦେଇପାରିବେ।
ଆଚ୍ଛା, ଯୋଉ ଗୋଟେ କଥା ଥାଏ କି ଇଏ ତ ଟ୍ରେଲର, ଆଗକୁ ଫିଲ୍ମ ଦେଖିବ, କିନ୍ତୁ ଇଏ ତ ଗ୍ଲିମ୍ସ।
ଆଗକୁ ଟିଜର ଦେଖିବେ, ଟ୍ରେଲର ଦେଖିବେ, ଦେନ୍ ଫିଲ୍ମ ଦେଖିବେ, ସତ କଥା। ବଟ୍ ଆମକୁ ୱିଶ୍ କରିବା କଥା ଯେ କେବଳ ଟିଜର, ଟ୍ରେଲର ଆଉ ଗ୍ଲିମ୍ସ ଭଲ ହେଇ ନ ରହିଯାଉ, ଫିଲ୍ମ ଭଲ ହଉ, ତାହେଲେ ହିଁ ଏ ଫିଲ୍ମ ଲୋକ ଆସି ଦେଖିବେ। ନହେଲେ ପ୍ରଥମ ଯେମିତି କହିଲି, ଓପନିଂସ୍ ମିଳିଲା ପରେ ବି ଫିଲ୍ମ ଚାଲିବନି। We have to be very careful with it.
Okay, ଏବେ ତାହେଲେ ଆଗକୁ କ'ଣ କ'ଣ ସବୁ ଆସିବ ଆପଣଙ୍କୁ ଲାଗୁଛି, ଆଉ କେଉଁ ମୋଡ଼ ନେବ ଏଇ ଯୋଉ ଭିଲିଆନ ଫିଲ୍ମ?
ଦେଖନ୍ତୁ, ଭିଲିଆନ ଫିଲ୍ମର ତ ଦେଖନ୍ତୁ, ଅଡ଼ିଓ ରିଲିଜ୍ ଗୋଟେ ବାକି ଅଛି, ଆଣ୍ଡ ଅଡ଼ିଓ ଆସିଲା ପରେ, ଟ୍ରେଲର ଆସିଲା ପରେ ତାର ବେଶୀ ମଜା ଜଣାପଡ଼ିବ, କ'ଣ ଘଟିଛି ଟିକେ ଟିକେ ଆଇଡ଼ିଆ ଆସିଯିବ।
ଆସିଗଲା।
ଆଣ୍ଡ BTS ଆସିବ 100%। BTS ଗୁଡ଼ା ଦେଖାହେଉଛି ବହୁତ ଭଲ। ମୁଁ କେବଳ ଏକ୍ସପେକ୍ଟ କରୁନି ଯେ ଏଥିରେ କେବଳ ଫାଇଟ୍ ହିଁ ଭଲ ଥାଉ, ମୁଁ ଆକ୍ଚୁଆଲି ଡ୍ରାମା ବି ଏକ୍ସପେକ୍ଟ କରୁଛି, ମୁଁ ଏଥିରେ ଗୋଟେ ଭଲ ଷ୍ଟୋରି ବି ଏକ୍ସପେକ୍ଟ କରୁଛି, ମୁଁ ଏଥିରେ ଗୀତ ବି ଭଲ ଏକ୍ସପେକ୍ଟ କରୁଛି। ଯଦି ଏ ସବୁତକ ଭଲ ରହିଲା, ତାହେଲେ ଭିଲେନ୍ ଫିଲ୍ମ ଚାଲିବ।
ତମନ୍ନା ଓ ଅର୍ଦ୍ଧେନ୍ଦୁଙ୍କ ଯୋଡ଼ି ଆଗରୁ ବି ମ୍ୟୁଜିକାଲି ହିଟ୍।
ଆସିଛି, ମ୍ୟୁଜିକାଲି ହିଟ୍ ହେଇଛି, ଲୋକମାନେ ତାକୁ ଦେଖିଛନ୍ତି, ପସନ୍ଦ କରିଛନ୍ତି। ରଙ୍ଗୋଲିକୁ 1 କୋଟିରୁ ଅଧିକା ଲୋକ ତାକୁ ଦେଖିଥିଲେ ସେତେବେଳେ। ସୋ ଅଫକୋର୍ସ ମାନେ ସେ ଯେଉଁଟା ହିଟ୍ ଅଛି, ସେମାନେ ରିପିଟ୍ କରିଛନ୍ତି, ସେଇଟା ଗୋଟେ ତାଙ୍କର ବେନିଫିଟ୍ ତ ରହିବ।
ଆଚ୍ଛା, ମାନେ ଏଇ ଯୋଉ ସିନେମାଟି ଦେଖିଲା ବେଳେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି, ମାନେ ଓଡ଼ିଆ ତ ଲାଗୁ ହିଁ ନାହିଁ।
ଅଫକୋର୍ସ, 4 କୋଟିର ଯେତେବେଳେ ଆପଣଙ୍କ ଇନଭେଷ୍ଟମେଣ୍ଟ ରହିବ, ଲୁକ୍ ଆଣ୍ଡ ଫିଲ୍ ତ ସେ ହିସାବରେ ଆସିବନି। ବଡ଼ ବଡ଼ ହିନ୍ଦୀ ଫିଲ୍ମ ବି 4 କୋଟିରେ ବେଳେବେଳେ ହେଉନି। So you should think that ଯେ ହଁ, ବହୁତ ଭଲ ହେଇଛି।
ଆଗକୁ ପ୍ରମୋସନର ମାଧ୍ୟମ କେମିତି ରଖିଲେ ସିନେମାଟି ହିଟ୍ ହେବ ଲାଗୁଛି?
ଦେଖନ୍ତୁ, ଯେମିତି ମୁଁ ଲାଷ୍ଟ ଥର ବି କହିଥିଲି, ଏଥର ବି କହୁଛି, PR marketing is the most important part. ତାଙ୍କୁ ସେଥିରେ ଆରମ୍ଭରୁ ରଖିବାକୁ ପଡ଼ିବ। ସେ ରଖିଛନ୍ତି ଆଉ ସେଥିପାଇଁ ତାଙ୍କ ଷ୍ଟ୍ରାଟେଜି ସେମାନେ ଧରିଛନ୍ତି। ସମ୍ବିତ ଜେନା ତାଙ୍କ PR and marketing ବୁଝୁଛନ୍ତି, ତା ଛଡ଼ା ଆଉ ଦୁଇଟା ଏଜେନ୍ସି ବି ବୁଝୁଛନ୍ତି। ତାଙ୍କ ମିଡ଼ିଆ ପ୍ଲାନିଂ କେମିତି ରହିବ, ସେମାନେ ଲୋକଙ୍କ ପାଖକୁ କ'ଣ କ'ଣ କରି ନେଇକି ଯିବେ। ଫାଷ୍ଟ ଓପନିଂ ସଟ୍, ଫାଷ୍ଟ ବଲ୍ଟା ତ ଚାରି ହେଇଛି, ବାଉଣ୍ଡ୍ରି ବାହାରକୁ ଯାଇଛି, ଗ୍ଲିମ୍ସଟା ହିଟ୍ ହେଇଛି। ସୋ ଆଗକୁ ତାଙ୍କର ଷ୍ଟ୍ରାଟେଜି କ'ଣ ରହୁଛି ତା ଉପରେ ଡିପେଣ୍ଡ କରୁଛି, ସେମାନେ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି କେମିତି ଡିପେଣ୍ଡ କରୁଛି, ଯେଉଁ ଯେଉଁ ଜାଗାରେ ହଲ୍ ଅଛି ସେଠି କେତେଟା ହଲ୍ କଭର୍ କରୁଛନ୍ତି, ସିଦ୍ଧାର୍ଥ ମ୍ୟୁଜିକ୍ ଆଉ କାହାର ଗୀତ ନେଇଛି କି ନାହିଁ ଦଶହରାରେ, ମାନେ କେମିତି ପ୍ରମୋସନ୍ କରୁଛନ୍ତି, ଏସବୁ ଜିନିଷ ରହିବ।
ଗ୍ଲିମ୍ସ ଯଦି ଏତେ ବଡ଼ ହିଟ୍ ଦେଇଛି, ତାମାନେ ଆଗକୁ ଲାଗୁଛି ଏସବୁ କିଛି ଅଲଗା ଗୋଟେ ବେଞ୍ଚ ମାର୍କ କ୍ରିଏଟ୍ କରିବ।
ଆଶା କରାଯାଇପାରେ। ଯଦି କରିଗଲା, ତାହେଲେ ଆପଣ ଜାଣନ୍ତୁ ଗୋଟେ ନୂଆ ଇତିହାସ ରଚନା ହେବ।